ଦଳ କମିଟିରେ ରଖିଲାନି, ଗୁରୁତ୍ୱ ବି ଦେଉନାହିଁ। ଦଳର ପୁରୁଖାଙ୍କ ପାଖରେ ଜାକିଜୁକି ହୋଇଛନ୍ତି। ସେପଟେ ସରକାର ବି ଦରଦ ଦେଖାଇବାକୁ ପ୍ରସ୍ତୁତ ନୁହନ୍ତି। ଯାହା ଦୁର୍ନୀତି ହୋଇଛି ସବୁ ଟାଣି ଓଟାରି ବାହାର କରିବେ, ଦରକାର ପଡ଼ିଲେ ବାନ୍ଧିଦେବେ। ଏଭଳି ସ୍ଥିତିରେ କ୍ଷମତା ଦରକାର। କ୍ଷମତା ପାଇବାର ଆଶା ଗୋଟିଏ ଥିଲା, ପୁଣି ଥରେ ବିଧାନସଭାକୁ ଆସିଗଲେ ହେଲା। ଅନୁଗାମୀ ଭାବି ଯାହାକୁ ବିଧାୟକ କରାଇଥିଲେ, ସେ ତାଙ୍କ ପାଇଁ ଗାଦି ଛାଡ଼ିଦେବେ ବୋଲି କାଳେ ଆଶା ରଖିଥିଲେ। ହେଲେ ସେ ବି ଗାଦି ଛାଡ଼ିବାକୁ ମନା କରିଦେଲେ। କୌଣସି ପ୍ରକାର କ୍ଷମତାକୁ ହାତେଇବା ପାଇଁ ସ୍ୱପ୍ନ ଦେଖୁଥିବା ବିଜେଡି ନେତା ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କ ସ୍ୱପ୍ନ ଭାଙ୍ଗିଯିବ ନାହିଁ ତ? ବବି ରାଜନୀତିରେ ପୁରା ସଂକୁଚିତ ହୋଇଯାଇଛନ୍ତି। ଏମ୍ପି ନିର୍ବାଚନରେ ହାରିଲେ, ତାଙ୍କ ମାଆଙ୍କ ସାହାରାରେ କ୍ଷମତା ରଖିବାକୁ କରିଥିବା ଆଶା ବି ଭାଙ୍ଗିଯାଇଛି। କୋରେଇରେ ତାଙ୍କ ମାଆଙ୍କୁ ପ୍ରାର୍ଥୀ କରିଥିଲେ, ସେ ବି ହାରିଗଲେ। କୌଣସି ପ୍ରକାର ପାୱାର କରିଡରକୁ ଆସିବାର ରାସ୍ତା ମିଳିଲା ନାହିଁ। ଭାବିଥିଲେ ଦଳରେ ଥିବା ପତିଆରା ରହିବ, ସେ ସେହି ଦବଦବାରେ କିଛି ଦିନ ଚାଲିଯିବେ, ମାତ୍ର ତାହା ବି ହେଲା ନାହିଁ। ନିର୍ବାଚନ ଆଗରୁ ତାଙ୍କର ଦୌରାତ୍ମ୍ୟ ବା ମାତ୍ରାଧିକ କାର୍ଯ୍ୟକୁ ନେଇ ଅନେକ ନାକ ଟେକୁଥିଲେ, ହେଲେ ପାୱାର ଥିବାରୁ ଚୁପ୍ ରହୁଥିଲେ। ବବି ଅନେକ ନେତାଙ୍କୁ ସଭା ମଞ୍ଚରୁ ଟାଣି ଆଣୁଥିଲେ। ତାମିଲ ନେତା ଭିକେ ପାଣ୍ଡିଆନଙ୍କର ମାତ୍ରାଧିକ କାଳେ ଚାମଚାଗିରି କରୁଥିଲେ। ତାଙ୍କ ପାଇଁ ଟ୍ରାଫିକ୍ ଡ୍ୟୁଟି କରିଥିଲେ, ଦ୍ୱାରପାଳ ହୋଇଥିଲେ, କ୍ରୀତଦାସ ହେବାକୁ ପସନ୍ଦ କରିବେ ବୋଲି ବି କହିଥିଲେ, ଯାହା ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବା ସହ ଦଳକୁ ନକାରାତ୍ମକ ସ୍ଥିତିକୁ ଠେଲି ଦେଇଥିଲା। ଅନେକ ନେତା ତାଙ୍କୁ ବିରୋଧ କରିଥିଲେ। ବାଟ ନ ପାଇ ନବୀନ ତାଙ୍କୁ ଦଳୀୟ କମିଟିରୁ ଦୂରେଇ ରଖିଥିଲେ। ଦଳରୁ କୋଣଠେସା ହୋଇ ରହିଛନ୍ତି। ଦଳର ନେତାଙ୍କ ସହ ଜାକିଜୁକି ହୋଇ ସ୍ଥିତି ଦେଖାଉଛନ୍ତି। ସେପଟେ ସରକାର ପୁରା ଟାର୍ଗେଟ କରିଛନ୍ତି। ସରକାରୀ କ୍ୱାର୍ଟର ଭଙ୍ଗା ହେଉ କି ବ୍ଲାକ୍ ରୋଜ୍ ବା ଅନ୍ୟାନ୍ୟ ଦୁର୍ନୀତି, ସବୁ ଖୋଳା ଚାଲିଛି। ଯଦି ସେଥିରେ କିଛି ତ୍ରୁଟି ମିଳିବ, ତେବେ ବବି ଭିତରକୁ ଯିବା ଥୟ। ଖୋଦ୍ ମୁଖ୍ୟମନ୍ତ୍ରୀ ବି ବବିଙ୍କୁ ପରୋକ୍ଷରେ କଟାକ୍ଷ କରି ତାଙ୍କୁ ଆଇନା ଦେଖାଇଛନ୍ତି। ଏଭଳି ସ୍ଥିତିରେ କ୍ଷମତା ଜରୁରୀ। ତେଣୁ ଯାଜପୁର ବିଧାୟିକା ଇସ୍ତଫା ଦେବେ ଓ ସେ କାଳେ ସେଠାରୁ ଉପନିର୍ବାଚନ ଲଢ଼ି ବିଧାନସଭାକୁ ଯିବେ, ଦଳରେ ନେତୃତ୍ୱ ନେବେ, ସରକାରଙ୍କୁ ନାଲି ଆଖି ଦେଖାଇବେ। ଏପରିକି ଅକ୍ଟୋବର 2 ତାରିଖ ସେ ନାଲି ଆଖି ଦେଖାଇବା ଆରମ୍ଭ ବି କରିଦେଇଥିଲେ। ଏମିତି କିଛି ସ୍ୱପ୍ନ କାଳେ ଦେଖିଥିଲେ ବବି। ହେଲେ ଯାଜପୁର ବିଧାୟିକା ସୁଜାତା ସାହୁ ଏବେ ରୋକଠୋକ ମନା କରିଦେଲେଣି, ଇସ୍ତଫା ଦେବେ ନାହିଁ।
ହଁ, ସୁଜାତା ସାହୁ ରିଜାଇନ୍ ଦେବାର ନାହିଁ କି ପ୍ରଣବ ପ୍ରକାଶ ଦାସ ଉପନିର୍ବାଚନ ଲଢ଼ିବାର ନାହିଁ, କାହିଁକିନା ସେ କ୍ଷମତା ଲୋଭୀ ନୁହନ୍ତି। ମୋ ନେତାଙ୍କ ପାଖରୁ ସେ ସୂଚନା, କୌଣସି ସୂଚନା ଆସିନାହିଁ ଯେ ଉପନିର୍ବାଚନ ହବାର ସୂଚନା, ଇସ୍ତଫା ଦେବାର ସୂଚନା, ଦିଟାଙ୍କ ସୂଚନା, କୌଣସି ସୂଚନା ମୋ ପାଖରେ ନାହିଁ। କାହିଁକି ନା ମୁଁ ପା କହିଲି ଯେ ଯେହେତୁ ମୋତେ ଯାହାଙ୍କ ପାଇଁ ଯିଏ ମୋତେ ଆଜି ଏଇ ଜାଗାରେ ବସେଇଛନ୍ତି, ତାଙ୍କ ପାଖରୁ କୌଣସି ତଥ୍ୟ ନାହିଁ କି ସୂଚନା ନାହିଁ। ନିର୍ବାଚନ ଲଢ଼ିବା ଯେବେଠାରୁ ଗଣମାଧ୍ୟମରେ ଆଲୋଚନା ଚାଲିଲାଣି, ସେବେଠାରୁ ତ ସେ ମୋତେ କହିପାରିଥାନ୍ତେ। ସେ ତ ମୋତେ ଏପର୍ଯ୍ୟନ୍ତ କୌଣସି ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା ଚାଲିଛି ଯେଉଁ କାମ, ଡେଭଲପମେଣ୍ଟ କାମ କି ଯାହା ଆଲୋଚନା, କେବେ ବି ମୋତେ ସେ ଏ ବିଷୟରେ କହିନାହାନ୍ତି ଯେ ସୁଜାତା ସାହୁ ଇସ୍ତଫା ଦେବ ଆଉ ପ୍ରଣବ ପ୍ରକାଶ ଦାସ ଲଢ଼ିବେ ଉପନିର୍ବାଚନ।
ଯଦି ସେ ଇସ୍ତଫା ଦେବେ ନାହିଁ, ତେବେ କଥା ସରିଲା। କ୍ଷମତା ପାଇବା କଷ୍ଟକର ହୋଇଯିବ। କ୍ଷମତା ନ ରହିଲେ ନା ଦଳ ପଚାରିବ ନା ନିସ୍ତାର ଦେବେ ସରକାର। ଦେଖାଯାଉ ବବି ଭାଙ୍ଗି ଯାଉଥିବା ତାଙ୍କ ସ୍ୱପ୍ନ ଏବଂ ରାଜନୈତିକ ପତିଆରାକୁ କିପରି ସୁରକ୍ଷିତ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 993705420।